ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ। ଆଜି ଗୋଟେ ବହୁତ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି, ଯେଉଁଟା ହେଉଛି ୱେଡ଼ିଂ ଆଉଟଫିଟ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ। କେମିତି କ'ଣ ଲାଗିଲା ଲାଷ୍ଟକୁ କମେଣ୍ଟ କରିକି ପକ୍କା ଜଣେଇବେ ଆଉ ଲାଷ୍ଟ ଟାଇମ୍ ପ୍ଲିଜ୍ ଭିଡ଼ିଓ ଦେଖନ୍ତୁ, ବହୁତ ଏନ୍ଜୟ କରିବେ। ଠିକ୍ ଅଛି?
ଠିକ୍ ଅଛି।
ଚାଲନ୍ତୁ ଷ୍ଟାର୍ଟ କରିବା।
ଚାଲ ଦେଖିବା।
ତ ଏଇଠି ସବୁଗୁଡ଼ା ଦେଖିପାରୁଥିବେ, ମୁଁ ସବୁଗୁଡ଼ା ବାହାର କରିବା।
ଦେଖନ୍ତୁ।
ଆପଣମାନେ ଭାବୁଥିବେ ଏତେ ଗୁଡ଼ା କ'ଣ। ଧୀରେ ଧୀରେ ଦେଖିଲେ ଜାଣିପାରିବେ କ'ଣ କ'ଣ ସବୁ ଅଛି।
ଗୋଟେ ଗୋଟେ କରିକି ଫିଟେଇ ଦେଖାଉଛୁ।
ତ ଗୋଟେ ଗୋଟେ କରି ଫିଟେଇକି ଆପଣମାନଙ୍କୁ ଦେଖାଉଛୁ, ଚାଲନ୍ତୁ।
ଠିକ୍ ଅଛି।
ତ ଠିକ୍ ଅଛି, ତାହେଲେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଫାର୍ଷ୍ଟରେ ମୋର ଗୁଡ଼ା ଦେଖେଇ ଦେଉଛି, ତାପରେ ସିଏ ଆସିବେ ତାଙ୍କର ଜିନିଷ ଗୁଡ଼ା ସବୁ ଦେଖିବା ପାଇଁକି। ତ ମୁଁ ଖୋଲି ଖୋଲି ଗୋଟେ ଗୋଟେ କରି ଦେଖାଉଛି।
ଏଗୁଡ଼ା ସବୁ ଗଣ୍ଠି ପକେଇକି ସେ ଗଡରେଜ ଭିତରେ ରଖିଥିଲା। ଆଜି କ'ଣ ମନ ହେଲା କେଜାଣି କାଢ଼ିଲା।
ଅବଭିୟସଲି ସଜାଡ଼ିକି ତ ରଖିବି ନା, ସାଇତା କରି ନ ରଖିଲେ ନଷ୍ଟ ହେଇଯିବ ନା ଜିନିଷ ଗୁଡ଼ା, ଆଉ ଏତେ ୱେଟ୍ ନା। ତ ଦେଖନ୍ତୁ, ପାଖରୁ ଟିକେ ଦେଖ, ତା କଲର୍ଟା ଆସୁଛି ନା ସେମ୍ କଲର୍?
ହଁ, ଆସୁଛି ଆସୁଛି, ହଁ।
ହଁ, ସେମ୍ କଲର୍।
ହଁ।
ତ ଏଇଟା ଲେହେଙ୍ଗା, ତାର ତଳଟା ଏମିତିକା ଅଛି। ତ ଡିଜାଇନଟା ଦେଖନ୍ତୁ ଆଉ କେମିତି କ'ଣ ଲାଗୁଛି ଏଇଟା କହିବେ। ଏଇଟା ଆକ୍ଚୁଆଲି ମୋର ବାହାଘର ଲେହେଙ୍ଗା ଆଉ ଏଇଟା ମୁଁ ମୋ ସାଙ୍ଗମାନଙ୍କ ସହିତ ଯାଇ କିଣିଥିଲି ଆଉ ସିଏ ତାଙ୍କ ଡ୍ରେସ୍ ବି ସିଏ ଯାଇକି କିଣିଥିଲେ ଏକା, ଆମେ ମିଶିକି କିଛି କିଣିନଥିଲୁ। ତ ଏଇଟା ଦେଖନ୍ତୁ, ପୁରା ତାର ବର୍ଡ଼ରଟା ନା ଏମିତିକା ଅଛି। ମୋତେ ସେଥିପାଇଁ ଏଇଟା ବହୁତ ଭଲ ଲାଗିଲା। ମୋତେ ଟିକେ ହେଭି ବାଲା ଟିକେ ଅଧିକା ବେଶୀ ଭଲ ଲାଗେ। ହେଭି ବାଲା ଡିଜାଇନଟା ପରଫେକ୍ଟ ଆସିଛି ନା ଡିଜାଇନ?
ହଁ।
ଆଉ ଏଇଟା ତାର ଯେଉଁ ଅଣ୍ଟାଟା ଏମିତିକା ଅଛି।
ଆକ୍ଚୁଆଲି ଏଇଟା ଲାଇଟ୍ରେ ପିଙ୍କ କଲର୍ ଦେଖାଯାଉଛି, କିନ୍ତୁ ଏଇଟା ପିଙ୍କ ନୁହେଁ, ମେରୁନ୍ ନା?
ରାନୀ କଲର୍ କେମିତିକା ଆସୁଛି?
ହଁ, ଏଟା ରାନୀ କଲର୍, କିନ୍ତୁ ୟା ଦେହରେ ଇଏ ଲାଇଟ୍ ପଡ଼ୁଛି ନା, ତ ସେଥିପାଇଁ ପିଙ୍କ ଦେଖାଯାଉଛି ଟିକେ।
ତାର ଗୋଟେ ପିକ୍ ମୁଁ ଦେଇଦେବି, ଦେଖିପାରିବେ ଆପଣମାନେ।
ହୁଁ।
ଏଇଟା ତାର ଅରିଜିନାଲ କଲର୍ଟା ଆକ୍ଚୁଆଲି ଏମିତିକା ଦେଖିପାରୁଥିବେ।
ଏଥର ଆସିଲା ତାର ଅରିଜିନାଲ କଲର୍ଟା ଏଇଟା। ହୁଁ, ଏଥର ପରଫେକ୍ଟ କଲର୍ ଆସିଲା।
ତ ଏଇଟା ପୁରା ରାନୀ କଲର୍ଟା ଅଛି।
ହୁଁ।
କ୍ୟାମେରାରେ ଏମିତିକା ଦେଖାଉଥିବ ପୁରା କ୍ଲିୟର ନା?
ବାସ୍ ବାସ୍, କ୍ଲିୟର ଅଛି।
ତାର ବର୍ଡ଼ରଟା ଦେଖନ୍ତୁ, ତଳଟା ପୁରା ଏମିତିକା ଅଛି ଆଉ ଟିକେ ହେଭି ବାଲା ମୋତେ ବେଶୀ ଭଲ ଲାଗେ, ଯେମିତି କହୁଥିଲି, ସେଥିପାଇଁ ମୋତେ ଏଇଟା ବେଶୀ ଭଲ ଲାଗିଲା। ପିନ୍ଧିବାକୁ ଟିକେ କଷ୍ଟ, କିନ୍ତୁ ଦେଖାଯିବ କିନ୍ତୁ ବହୁତ ବଢ଼ିଆ ହେଭିଟା। ତାର ଅଣ୍ଟାଟା ଦେଖନ୍ତୁ, ବ୍ୟାକ୍ରେ ବି ସେମିତି, ଫ୍ରଣ୍ଟ ଯେମିତିକା ବ୍ୟାକ୍ ବି ସେମିତିକା। ଲେହେଙ୍ଗା ବି ତ ନର୍ମାଲି ସେମିତିକା ହିଁ ଥାଏ ନା।
ହୁଁ।
ତ ଦେଖିଲେ କେମିତି ଲାଗୁଛି, ପକ୍କା ମୋତେ କମେଣ୍ଟ କରିକି କହିବେ।
Sure.
ଆଉ ତାର ଯେଉଁ ଲଟକନଟା ତାର ବହୁତ ବଢ଼ିଆ ଲାଗେ ମୋତେ। ଦେଖନ୍ତୁ।
ଏଇଟା ହେଲା ତା ଲଟକନ୍ କ'ଣ?
ଲଟକନ।
ଏଇଟା ହେଲା ତା ଲଟକନ୍।
ପାଖ ନିଆଯାଉ, ଦେଖାଯାଉଛି ନା?
ହଁ, ଦେଖାଯାଉଛି ଦେଖାଯାଉଛି, ପାଖକୁ କିଛି ଆବଶ୍ୟକ ନାହିଁ।
ଠିକ୍ ଅଛି। ଏଇଟା ହେଲା ତ ତାର ବ୍ଲାଉଜଟା ମୁଁ ଦେଖାଉଛି। ଏଇଟା ଟିକେ ଦେଖାଅ ପାଖକୁ, ଆମ ପାଖକୁ।
ଦେଖାଯାଉଛି ବି।
ଦେଖାଯାଉଛି?
ହୁଁ।
ବ୍ଲାଉଜଟା ତାର ଦେଖନ୍ତୁ, ଡିଜାଇନ୍ ଏମିତି କିଛି ଅଛି ଫ୍ରଣ୍ଟ ଆଉ ବ୍ୟାକ୍ଟା। ତାର ବ୍ୟାକ୍ ଡିଜାଇନଟା ଦେଖନ୍ତୁ। ତ ତାର ବ୍ୟାକ୍ ଡିଜାଇନଟା ଏମିତି କିଛି ଅଛି ଆଉ ହ୍ୟାଣ୍ଡଟା ତ ଏମିତି ଡିଜାଇନ ହେଇଛି। ଏଇଟା କେମିତି କ'ଣ ଲାଗିଲା କହିବେ। ତାପରେ ଏଇଟା ହେଉଛି ତାର ଚୁନରିଟା। ଏଇଟା ତ ବହୁତ ବଢ଼ିଆ ଲାଗୁଛି। ସବୁ ଖୋଲି ଖାଲି ଦେଲି, ବର୍ତ୍ତମାନ ଫୋଲ୍ଡ କରିବା। ତ ତାର ଚୁନରିଟା ଦେଖନ୍ତୁ, ଏମିତି କିଛି ଅଛି। ହେଲା।
ହୁଁ।
ତ ଏଇଟା ସରିଲା। ନେକ୍ସଟ ମୁଁ ଦେଖେଇବି ରିସେପସନ୍ ବାଲା ଲେହେଙ୍ଗାଟା। ତ ଏବେ ଏଇଟାକୁ ଖୋଲିବା।
ନା।
ପିଙ୍କ କହିଲେ ଚଳିବ।
ପିଙ୍କ ନୁହଁ, ନାଇଁ ମୁଁ ପିଙ୍କ ନୁହଁ।
ଏଇଟା ଯେଉଁ କଲର୍ ସେଇ କଲର୍। ଆମର ଯେଉଁ ଇଏ ନଥିଲା ରଙ୍ଗୀନ ପେନ୍ ଯେଉଁଟା, ତା ଏଇଟା ପେନ୍ର କାଳିଟା ବାହାର କରିଦେଲେ ଯେମିତି ଲାଗେ ସେଇଭଳିଆ।
ଏହାର ବହୁତ ମାନେ ଏଇଟା ଗୋଟେ ଲାଇଟ୍ କଲର୍ଟା, କିନ୍ତୁ କଲର୍ଟା ବହୁତ ବଢ଼ିଆ ଲାଗେ ମୋତେ। ଏଇଟା ରିସେପସନ୍ ଲେହେଙ୍ଗା, ଏଇଟା ସିଏ କିଣିଥିଲେ। ତ ଦେଖନ୍ତୁ,
ସେଇଥିପାଇଁ ବେଶୀ ଭଲ ଲାଗୁଛି।
ତ ଏଇ ଟାଇପ୍ର ଅଛି। ସିଏ ଆକ୍ଚୁଆଲି ମୁଁ ପଚାରିଥିଲି କେଉଁ ଭଳିଆ କଲର୍ ମୋତେ ଭଲ ଲାଗେ ବୋଲି, ମୁଁ କହିଥିଲି ତାଙ୍କୁ ଗ୍ରୀନ୍ ଭଲ ଲାଗେ, କିନ୍ତୁ ଗ୍ରୀନ୍ କଲର୍ର ଲେହେଙ୍ଗାଟା ଭଲ ଲାଗିନଥାନ୍ତା, ସେଥିପାଇଁ ସେଇଟା କିଣିଲେ। ଆଉ ୟାର ଡିଜାଇନଟା ତଳେ ଦେଖନ୍ତୁ, ଟିକେ ଟିକେ କରିକି ଏମିତିକା ଅଛି, ସେଥିପାଇଁ ବେଶୀ ଭଲ ଲାଗେ। ଆଉ ଏଇଟା ହେଭି, ମାନେ ସେ ଲେହେଙ୍ଗାଟା ଯେତିକି ହେଭି ଅଛି ତାଠୁ ଟିକେ ଲାଇଟ୍ ଅଛି, ଆଉ ବହୁତ ଭଲ ଲାଗେ ଏଇଟା, କାହିଁକିନା ଏଇଟା ପିନ୍ଧିକି ଚାଲି ହୁଏ ଆରାମରେ, ଜାଣିପାରୁଥିବେ। ମୁଁ
ସେଟା ପିନ୍ଧିକି ଦୌଡ଼ି ହୁଏ।
ଏଇଟା ପିନ୍ଧିକି ଚାଲି ହୁଏନି କି ଦୌଡ଼ି ହୁଏନି, ଖାଲି ବସି ହୁଏ।
ଓକେ।
ଆଉ ୟାର ପୁରାଟା ଏମିତି ଡିଜାଇନ୍ ଅଛି, ଅଣ୍ଟାଟା ଏମିତି କିଛି ଅଛି, ଆଉ ତାର ଲଟକନଟା ଗୋଟେ ପଟ ଅଛି, ଆଉ ଗୋଟେ ପଟ କୁଆଡ଼େ କେଉଁଠି ଗୋଟେ ଖସି ଯାଇଛି ବୋଧେ। ତ ୟାର ବ୍ଲାଉଜଟା ଆଉ କପଡ଼ାଟା ମୁଁ କହୁଛି, ୟାର କପଡ଼ାଟା ନା ଟିକେ ଦେଖାଅ ଟିକେ।
ସେଟା ସରିଯାଇଛି ଫେର ଆଉ ଥରେ।
ୟାର କପଡ଼ାଟା ନା ଟିକେ, ୟାର କପଡ଼ାଟା ଟିକେ ଭେଲଭେଟ୍ ଟାଇପ୍ର ଅଛି, ଯେଉଁଟାକି ଭିଉଅର୍ସ ମାନେ ଦେଖିକି ଜାଣିପାରୁଥିବେ।
ହୁଁ ହୁଁ
ଟିକେ ପାଖକୁ ଆଣ।
ପୁରା ଦେଖାଯାଉଛି, କ୍ଲିୟର ଦେଖାଯାଉଛି।
ଏଇଟା ଟିକେ ଭେଲଭେଟ୍ ଟାଇପ୍ର ଅଛି, ଏଇଟା କିନ୍ତୁ ଭେଲଭେଟ୍ ଟାଇପ୍ର ନାହିଁ, ଏଇଟା ଗୋଟେ ଅଲଗା ଟାଇପ୍ର କପଡ଼ା। ତ ୟାର ନେକ୍ ଦେଖନ୍ତୁ, ଏଇଟା ହେଉଛି ବ୍ୟାକ୍ ସାଇଡ଼୍ ନେକ୍ଟା, ଏମିତି କିଛି ଅଛି ଡିଜାଇନ୍ ପଛରେ। ଆଉ ଫ୍ରଣ୍ଟରେ ଦେଖନ୍ତୁ, ଫ୍ରଣ୍ଟ ଡିଜାଇନ୍ ଏଇଟା, ଫ୍ରଣ୍ଟରେ ଏମିତି କିଛି ଅଛି, ଆଉ ତାର ହାତରେ ଏମିତି ଛୋଟ ଛୋଟ ଅଛି। କେମିତି କ'ଣ ଲାଗିଲା ଏଇଟା କହିବେ ପକ୍କା ମୋତେ। ଆଉ ୟାର ଚୁନରିଟା ଏମିତିକା ଅଛି, ପୁରା ପ୍ଲେନ୍ ଅଛି, ମଝିରେ ଗୋଟେ ଗୋଟେ ଛୋଟ ଛୋଟ ଅଛି, ଆଉ ତାର ସାଇଡ଼୍ ଗୁଡ଼ା ଏଇ ଟାଇପ୍ର ଅଛି। ବଢ଼ିଆ ନୂଆ ଅଛି, ବାସ୍ନା ବି ହେଉଛି ବଢ଼ିଆ। ଠିକ୍ ଅଛି, ନେକ୍ସଟ ମୁଁ ଦେଖେଇବି ଓଢ଼ଣୀ। ଓଢ଼ଣୀ ଓଢ଼ଣୀ, ଏଇଟା ହେଉଛି ମୋର ଓଢ଼ଣୀ। ଏଇଟା ଦେଖନ୍ତୁ, ଏଇଟା ମୁଁ ପକେଇଥିଲି ମୁଣ୍ଡରେ। ଶାଢ଼ୀ ପଟି ଓଢ଼ଣୀ ପକାନ୍ତି, ଲେହେଙ୍ଗାରେ ବି ଓଢ଼ଣୀ ପକା ହୁଏ। ଏଇଟା ମଝିରେ ରହିବ, ଫୁଲଟା ଅଛି, ଯେଉଁ ଛୋଟ ଫୁଲଟା।
ଆଜ୍ଞା।
ଏ ଓଢ଼ଣୀଟା ଦେଖନ୍ତୁ, ମୁଁ ପକେଇକି ଦେଖେଇ ଦେଇଛି ଆପଣମାନଙ୍କୁ କେମିତି କ'ଣ ଦେଖାଯାଉଛି। ଦେଖନ୍ତୁ, ଓଢ଼ଣୀଟା ଏମିତି କିଛି ଅଛି।
ହଁ, ଦେଖିଲୁ।
କେମିତି କ'ଣ ଲାଗିଲା ପକ୍କା ମୋତେ କହିବେ। ତ ନେକ୍ସଟ ଏବେ ଚାଲନ୍ତୁ ତାଙ୍କର ଦେଖିବା। ସେ ବର୍ତ୍ତମାନ ଖୋଲିକି ସବୁ ଦେଖେଇବେ, ପିନ୍ଧିକି ବି ଦେଖେଇବେ, କିନ୍ତୁ ମୁଁ ପିନ୍ଧିକି ଦେଖେଇ ପାରିବିନି।
ଆଜ୍ଞା। ଆଜ୍ଞା। ହଁ, ପିନ୍ଧିକି ଦେଖେଇବା ଆଉ।
ମୁଁ ତାଙ୍କୁ ଚେଷ୍ଟା କରୁଛି, ପ୍ରଚେଷ୍ଟା କରୁଛି ତାଙ୍କୁ ପିନ୍ଧେଇକି ଦେଖେଇବା ପାଇଁ। ତ ସେ ଯଦି ପିନ୍ଧିକି ଦେଖାଉଛନ୍ତି ତାହେଲେ ଆପଣ ଏନ୍ଜୟ କରିବେ।
ଆଜ୍ଞା।
ଆଉ ଯଦି ପିନ୍ଧିକି ନ ଦେଖାଉଛନ୍ତି ତାହେଲେ ବି ଏନ୍ଜୟ କରିବେ।
ତଥାପି ଏନ୍ଜୟ କରିବେ ଆଜ୍ଞା।
ମୁଁ ଦେଖାଉଛି, ମୁଁ ଭଲ ଦେଖାଉଛି ତ?
ଆଜ୍ଞା ଆଜ୍ଞା।
ଠିକ୍ ଅଛି, ଏଇଟା ସବୁ ମୁଁ ରଖିଲି ଏଠି।
ହୁଁ।
ତ ଏଇଟା ମୁଁ ଟିକେ ସାଇଜ୍ କରିଦେବି ଏବେ, କାହିଁକିନା ସିଏ ବର୍ତ୍ତମାନ ଖୋଲି ଖାଲିକି ସବୁ ଦେଖେଇବେ। ତ
ତାପରେ ରାତି ସାରା ବସିକି ଭାଙ୍ଗିବୁ ତାକୁ ସବୁ। ହାଇ, ତ ପ୍ରଥମ ମୁଁ ଏଇଟା ଦେଖେଇ ଦଉଛି।
ମୁକୁଟ, ପଗଡ଼ି।
ମୁକୁଟ, ପଗଡ଼ି ପିନ୍ଧି ଦଉଛି ଏଇଠି।
ଏଇଟା ସେ ପିନ୍ଧିପାରିବେ ଅତି ଖୁସିରେ।
ଓକେ, ରାଜା ପଗଡ଼ି। ଓକେ।
ମହାରାଜ କି ଜୟ ହୋ। ଏଇଟା ଆଗକୁ ପକେଇ ଦିଅ।
ପଗଡ଼ି,
ଗୁଡ୍।
ରାଜାଙ୍କ ପଗଡ଼ି, ଛାମୁ। ଓକେ, ତ ମୁଁ ଏବେ ଦେଖାଉଛି ଆମର
ନେକ୍ସଟ। ବର୍ତ୍ତମାନ ସେ ଲାଇନ୍ ବାଇ ଲାଇନ୍ ଖୋଲିବ ହେଲା, ଗୋଟେ ପରେ ଗୋଟେ, କାହା ପରେ କୋଉଟା।
ଡ୍ରେସ୍ ଗୁଡ଼ା। ଲାଇନ୍ ବାଇ ଲାଇନ୍ କଲେ ଆଗେ
ହଁ, ତ ସେଇଟା ଠିକ୍ ଥିଲା ନା, ସେଇଟା ବାହାଘରଟା।
ଏଇ ବ୍ଲାକ୍ ଜ୍ୟାକେଟଟା ଏଇଟା ଏଙ୍ଗେଜମେଣ୍ଟ।
ଆଚ୍ଛା, ହଁ, ଗୋଟେ ସେକେଣ୍ଡ।
ଫାଷ୍ଟ ମୋର ଏନଗେଜମେଣ୍ଟରୁ ଷ୍ଟାର୍ଟ କରୁଛି।
ଭଏସ୍ ଟିକେ ଜୋର କୁହ।
ଠିକ୍ ଅଛି, ତ ଏଇଟା ମୋର ଏନଗେଜମେଣ୍ଟର ଜ୍ୟାକେଟ୍।
କଥା।
ଦେଖିବେ, ଟିକେ ପିନ୍ଧେଇ ଦେଉଛି, ଆପଣ କହିବେ କେମିତି ଲାଗୁଛି। କୁହନ୍ତୁ ଟିକେ କେମିତି ଲାଗୁଛି।
ପରଫେକ୍ଟ। ଆକ୍ଚୁଆଲି ସିଏ ଏଇଟା ଏନଗେଜମେଣ୍ଟରେ ପିନ୍ଧିଥିଲେ। ମୋର କିନ୍ତୁ ଏନଗେଜମେଣ୍ଟର ଶାଢ଼ୀଟା ମୁଁ ଦେଖେଇନି, ପରେ କେତେବେଳେ ଦେଖେଇଦେବି।
ଏଇଟା ଥିଲା, ଭିତରେ ଅଲଗା ସାର୍ଟ ଥିଲା।
ହେଲା।
ତ ଏଇଟା କେମିତି ଲାଗୁଛି କହିବେ।
ମାନେ ତମେ ନା
ଠିଆ ହେଇଯାଉଛି ଟିକେ।
ଯେ ମାନେ ସେଟା ଜ୍ୟାକେଟଟା ତାଙ୍କୁ ସେତେବେଳେ ଯେଉଁ ଟାଇପ୍ର ହେଉଥିଲା, ଏବେ ବି ସେଇ ଟାଇପ୍ର। ମାନେ ନା ତମେ ପତଳା ହେଇଛ, ନା ତମେ ମୋଟା ହେଇଛ, ପୁରା ପରଫେକ୍ଟ ଅଛି।
ତ ଏଇଟା କେମିତି ଲାଗୁଛି କହିବେ ଟିକେ।
ଗୁଡ୍।
ଷ୍ଟାଇଲ୍ ମାରିଦେଉଛି ଟିକେ। ଠିକ୍ ଅଛି, ତ ଏଇଟା ଫିଟେଇ ଦେଉଛି। ଏଇଟା ହେଲା ମୋର ଏନଗେଜମେଣ୍ଟର।
ୟେସ୍।
ଏବେ ନେକ୍ସଟ ଆସିବ ଆମର ବାହାଘରର। ତ ଏଇଟା ଏମିତି ବି ଦେଖେଇ ଦେଉଛି, ଆପଣମାନେ ଦେଖିଦିଅନ୍ତୁ। ଠିକ୍ ଅଛି, ଏଇଟା ଓକେ।
ଏଇଟା ପୁରା ବ୍ଲାକ୍ ଅଛି। ଆକ୍ଚୁଆଲି କ୍ୟାମେରାରେ ଟିକେ ଇଏ କଲର୍ର ଆସୁଛି।
ହଁ, ଠିକ୍ ଅଛି, ଏଇଟା ପୁରା ବ୍ଲାକ୍।
ପୁରା ବ୍ଲାକ୍, ପୁରା ବ୍ଲାକ୍ ଅଛି।
ହଁ।
ବାକି କ୍ୟାମେରାରେ ଟିକେ ଲାଇଟ୍ ଲାଇଟ୍।
ସେ ଲାଇଟ୍ଟା ପଡ଼ୁଛି ତ ସେ ଆପଣମାନେ ତ ଜାଣିଥିବେ।
ହଁ, କିନ୍ତୁ ପୁରା ବ୍ଲାକ୍, ପୁରା ବ୍ଲାକ୍ଟା ଅଛି। ମୁଁ ତାର ପିକ୍ ଗୁଡ଼ା ବି ଦେଇଦେବି, ଆପଣମାନେ ଦେଖିପାରିବେ।
ଏବେ ନେକ୍ସଟ ଆସିବା ମ୍ୟାରେଜ।
ମ୍ୟାରେଜର ଡ୍ରେସଟା ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ଏଇଟା ମ୍ୟାରେଜରେ ଆମେ
ଏଇଟାର କଲର୍ ଆସୁଛି, ଏଇଟା ହେଉଛି ଅରେଞ୍ଜ କଲର୍, ଅରେଞ୍ଜ କଲର୍ ଆଉ ସେଥିରେ ଗୋଲ୍ଡେନ୍ କଲର୍ର ଟିକେ ଟିକେ ଅଛି, ଯେଉଁଟାକି ମୁଁ ପାଖରୁ ବର୍ତ୍ତମାନ ଦେଖିବାକୁ ଯାଉଛି।
ତ ଏଇଟା ହେଲା ଭି କଟ୍। ତ ଭି କଟ୍ ରହିଛି ଆଉ ଏଇଟା ବ୍ୟାକ୍ ତ ଦେଖିଲେ
ଗୋଲ୍ଡେନ୍ କଲର୍ ଅଛି, ଯେଉଁଟା ଦେଖି ଜାଣିପାରୁଥିବେ ଗୋଲ୍ଡେନ୍ କଲର୍ର।
ଗୋଲ୍ଡେନ୍ କଲର୍। ତ ମୁଁ ଦେଖେଇ ଦେଉଛି ଟିକେ, ଜଷ୍ଟ ଟିକେ ପିନ୍ଧିକି,
ଏଇଟା ସେ ମାନେ ଏଇଟା
କାରଣ ଏଇଟା ଆଉ କେବେ ଜୀବନରେ ପିନ୍ଧିବାକୁ ମିଳିବ କି ନାହିଁ। ଯଦି ଦ୍ୱିତୀୟ ମ୍ୟାରେଜ କଲି ତାହେଲେ ତ ପିନ୍ଧିଦେବି ମୁଁ।
ଏଇଆକୁ ପିନ୍ଧିବ? ତମେ କ'ଣ ପଇସା ନାହିଁ, ତମେ ଆଉ କିଣିପାରିବ ନା କ'ଣ? ହଁ, ପ୍ରଥମ ସ୍ତ୍ରୀର ବାହାଘର ଯାହାଟା ପିନ୍ଧିଲ ସେଇଟା ପିନ୍ଧିବ। ହେଲା, ବାହାଘର ହଉଛି ଆଜି ଆଉ ଥରେ ତମର,
ହେଲା। ବଟନଟା କାଇଁ?
ତମେ ତ ଥରେ ବାହା ହେଇଯିବ ଶାଶୁ ଘରକୁ କନିଆ ଆଣିବାକୁ, କନିଆ ଆଣିବାକୁ।
ଏମିତି ସବୁ ବଟନ ଦବା, ସବୁ ବଟନ ନ ଦେଇକି ମୁଁ ଖାଲି ଏତିକି ବଟନ ଦେଇଦେଉଛି।
ସେଇଟା ତିଆରି କରିଛନ୍ତି, ଡିଜାଇନଟା ନେଇକି ତିଆରି କରୁଛ ନା? ମୋତେ ସେତେବେଳେ ସେ କହୁଥିଲେ।
ଏଇଟା ମୁଁ ଏଇଟା ତିଆରି କରିଥିଲି। ଠିକ୍ ଅଛି,
ୱାଓ, ପଛଟା ବଢ଼ିଆ ଦେଖାଯାଉଛି। ଭଲ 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 ଟିକେ। ହଁ, ଭଲ ଲାଗୁଛି। ହେଲା।
ଓକେ।
ହେଲା, ଆମେ ଜାଣିଲୁ, ଜାଣିଲୁ ଆମେ ତମେ ହିରୋ ବୋଲି।
ଓକେ। ତ ଏଇଟା ବାହାଘର ଦେଖିଲେ, ରାତିରେ ପୁରେଇକି ରଖିବାକୁ ପଡ଼ିବ।
ଭାରି କଷ୍ଟ ସେଇଗୁଡ଼ା।
ତ କେମିତି ଲାଗୁଛି ଆପଣ ଜଣାଇବେ।
ନିଶ୍ଚୟ ଜାଣିବେ।
ତାପରେ ନେକ୍ସଟ ବାହାଘରରୁ ଘରକୁ ଫେରିଲା ବେଳକୁ।
ତାର ଇଏଟା ଦେଖଉନ, ପ୍ୟାଣ୍ଟଟା ନାହିଁ କି ସେଠି?
ଆଁ?
ପ୍ୟାଣ୍ଟଟା।
ପ୍ୟାଣ୍ଟ ଫ୍ୟାଣ୍ଟ ଏବେ ପିନ୍ଧି ହବନି ବା ଏଇଟା।
ନାଇଁ, ନ ପିନ୍ଧିଲେ ବି ଦେଖେଇଥାନ୍ତେ ନା, ଭିଉଅର୍ସ ମାନେ ଦେଖିଥାନ୍ତେ।
ଏଇଟା ବାହାଘରରୁ ଫେରିଲା ବେଳେ ଏଇଟା।
ଏଇଟା ବାହାଘରରୁ ରିଟର୍ନ କଲାବେଳେ ଡ୍ରେସଟା, ବ୍ଲୁ କଲର୍ଟା।
ରିଟର୍ନ କଲାବେଳେ ପିନ୍ଧିଥିଲି।
ଯେଉଁଗୁଡ଼ା ମାନେ ଇଜି ହେବ ସେଇଗୁଡ଼ା ସେ ପିନ୍ଧି ଦେଉଛନ୍ତି। ଭାରି ଚାଲାକ ଅଛନ୍ତି ସେ। ଲେହେଙ୍ଗାଟା ସିନା ପିନ୍ଧି ହେବନି, ଏଗୁଡ଼ା ତ ପିନ୍ଧି ହେବ ନା ଆରାମରେ, ପ୍ରୋବ୍ଲେମ୍ କ'ଣ ଅଛି?
ଠିକ୍ ଅଛି, ତ ସେମିତି ବଟନ୍ ଗୁଡ଼ା ଦିଆହବ ଏଇଟା। ଓକେ, ଏମିତି ଦେଇଦେଲେ ଏଇଟା ପୁରା ବ୍ଲୁ ଅଛି।
ଏଇଟା ପୁରା ବ୍ଲୁ ଅଛି, ପୁରା ବ୍ଲୁ।
ଠିକ୍ ଅଛି, ଏଇଠି ଟିକେ ଏଇଟା ମାରିଦେଲେ, ରୁମାଲ ଷ୍ଟାଇଲିଶ କରି ପୁରେଇଦେଲେ ସରିଲା।
କ୍ୟାମେରାରେ ଟିକେ ଲାଇଟ୍ ଆସୁଛି, କିନ୍ତୁ ଏଇଟା ପୁରା ବ୍ଲୁ ଅଛି।
ଆଉ କ'ଣ ଦ୍ୱିତୀୟ ମ୍ୟାଟ୍ରିମୋନିରେ ଛାଡ଼ିଦେବି।
ରେଡ୍ କଲର୍ର। ତାପରେ ପ୍ରପୋଜାଲ୍ ଆସିବ ଘାଇଁ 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 ଘାଇଁ।
ଦେନ୍ ଏଇଟା ହେଲା।
ଦେନ୍ ଏଇଟା ଦେଖିବାକୁ ଯାଉଛନ୍ତି ସିଏ।
ନା, ଏଇଟା ଆକ୍ଚୁଆଲି ମୁଁ ବାହାଘରରେ ପିନ୍ଧିନି, କିନ୍ତୁ ଏଇଟା ମୋର ଥିଲା ସୁଟ୍ଟା। ମୁଁ କିନ୍ତୁ ବାହାଘରରେ ପିନ୍ଧିନି, ଏଇଟା ବାହାଘର ପରେ ଆଉ ଗୋଟେ ଫ୍ରେଣ୍ଡର ବାହାଘର ପାଇଁ ଏଇଟା କିଣିଥିଲି।
ତ
ତେଣୁ ଏଇଟା ଫିଟେଇକି ପିନ୍ଧିବା ଆବଶ୍ୟକ କିଛି ନାହିଁ, ଏଟାକୁ ପୁରେଇ ଦେଉଛି।
ପଡ଼ୁନାହିଁ, କିନ୍ତୁ ଯେହେତୁ ମୁଁ ବାହାର କରିଦେଇଛି, ତେଣୁକରି ସେ ଦେଖେଇଦେଲେ ଟିକେ।
ହଁ, ଖାଲି ଦେଖେଇଦେଲି ଆଉ ଏଇଟା, କାରଣ ବାହାଘରର ଭିଡ଼ିଓ ବନଉଛୁ ଆମେ, କାହିଁକି ଫେକ୍ ଜିନିଷ ଦେଖିବା।
କାହିଁକି ଆକୁ ସବୁ ଆମେ ଦେଖେଇବୁ? ହଁ, ସେମିତି ହେଲେ ତ ଆମେ ସବୁ କାଢ଼ିକି ଦେଖିବା କଥା।
ଏଇଟା ମୋର ରିସେପସନ୍ର। ଏଟାକୁ ବି ମୁଁ ଡିଜାଇନର କୁ ମଗେଇକିରି ହଁ, ଏଇଟା ମୁମ୍ବାଇର ଡିଜାଇନର ବନେଇଛି ମୋତେ ଏଇ ଡ୍ରେସଟା ବନେଇକି ଦେଇଛି, କାରଣ ଭୁବନେଶ୍ୱରରେ ବହୁତ ଟ୍ରାଏ କଲି ଏଇଭଳିଆ ବନେଇବା ପାଇଁ, ହେଲାନି।
ତିଆରି କରିଛନ୍ତି। ଏଇଟା ଆକ୍ଚୁଆଲି ମୋତେ ବହୁତ ବଢ଼ିଆ ଲାଗେ। ମୁଁ ୟାର ପିକ୍ଟା ଗୋଟେ ଦେଇଦେବି।
ତ ଭୁବନେଶ୍ୱରରେ ଗୋଟେ ମୁମ୍ବାଇର ଡିଜାଇନରକୁ ଡାକିକି ସେମାନେ ଏଟାକୁ ବନେଇଥିଲେ ମୋ ପାଇଁ। ଏଇଟା ଥିଲା ରିସେପସନ୍ର। ଆଉ ଯେଉଁ ପ୍ୟାଣ୍ଟଟା ଯେଉଁଟା, ତା ପ୍ୟାଣ୍ଟଟା କେଉଁଠି ରହିଲା ମୁଁ କହିପାରିବି ନା। ତା ପ୍ୟାଣ୍ଟଟା ଏତିକି ବାଟ ଥିଲା, ଠିକ୍ ଅଛି।
ପ୍ୟାଣ୍ଟଟା। ହଁ, ମୁଁ ତାର ପିକ୍ଟା ଦେଇଦେବି।
ହଁ, ଦେଇଦେବୁ ତା ପିକ୍ଟା।
ଦେଇଦେବି ପିକ୍ଟା।
ତ ଏତିକି ବାଟ ଥିଲା ପ୍ୟାଣ୍ଟଟା, ଆଉ
ତାର ଡିଜାଇନଟା ଆପଣମାନେ,
ସକ୍ସଟା ଏତିକି ବାଟ ରହୁଥିଲା, ପ୍ୟାଣ୍ଟଟା ଏଇଠି ଏଣ୍ଡ ହେଉଥିଲା, ସକ୍ସ ଏତିକି ବାଟ ରହୁଥିଲା, ଜୋତାଟା ଏଇଠି ରହୁଥିଲା। ତ ବଢ଼ିଆ ଲାଗୁଥିଲା।
ହଁ,
ତ ଏଇଟା ମୁଁ ପିନ୍ଧିକି ଦେଖେଇ ଦେଉଛି ଆପଣଙ୍କୁ, ଡିଜାଇନଟା ଦେଖିଦିଅନ୍ତୁ।
ତାର ଡିଜାଇନଟା ଟିକେ ଦେଖନ୍ତୁ, ମୁଁ ପାଖରୁ ଦେଖାଉଛି। ତ ଏଇ ଟାଇପ୍ର ଅଛି,
ତ ଏଇ ସାଇଡ଼୍ କଟିଂଟା, ଏଇଟା ସାଇଡ଼୍ଟା କଟ୍ ରହୁଛି,
ସାଇଡ଼୍ କଟିଂଟା ଅଛି। ଆଉ ଏଠି ଆପଣ ଭାବୁଥିବେ ପ୍ଲେନ୍ ଅଛି ବୋଲି, ପ୍ଲେନ୍ ନାହିଁ, ଏଇଟା ଏମିତି ସବୁ ଡିଜାଇନ୍ ଅଛି। ଦେଖନ୍ତୁ, ବ୍ଲୁ ଆଉ ବ୍ଲାକ୍ର ଏଇଠି ସବୁ ଟିକେ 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 ଡିଜାଇନ୍ ଅଛି। ଆଉ ବହୁତ ବଢ଼ିଆ କପଡ଼ାଟା, ବହୁତ ବଢ଼ିଆ ଅଛି ଏଇଟା।
ଏଇଟା ବ୍ୟାକ୍।
ହଁ,
ମୁଁ ପିନ୍ଧିକି ଦେଖେଇ ଦେଉଛି।
ତ ସେ ପିନ୍ଧିକି ବର୍ତ୍ତମାନ ଦେଖେଇବେ। ତାର ପ୍ୟାଣ୍ଟ ସହିତ ପିନ୍ଧିଥାନ୍ତା ସିନା, ବହୁତ ବଢ଼ିଆ ଲାଗିଥାନ୍ତା।
ହଁ, ପ୍ୟାଣ୍ଟ ଅଛି ଭିତରେ।
ହେବା ଅଛି।
ତ ପ୍ୟାଣ୍ଟ ତ ମୁଁ ପିନ୍ଧିବିନି, ଖାଲି ଆପଣଙ୍କୁ ଖାଲି ଦେଖେଇ ଦେଉଛି।
ପ୍ୟାଣ୍ଟଟା ଖାଲି ଦେଖେଇ ଦିଅ।
ଏଇଟା ବହୁତ ସର୍ଟ ପ୍ୟାଣ୍ଟ ରହୁଛି। ଆଉ ଏ ଦେଖନ୍ତୁ, ଏତିକି ଏମିତି ପିନ୍ଧିଦେଲା ପରେ ଏତିକି ଏଟା ରହୁଥିଲା।
ସେଇଠି ଆକ୍ଚୁଆଲି କ'ଣ ଲାଗିଯାଇଛି ପ୍ୟାଣ୍ଟରେ ସେଠି।
ଡଷ୍ଟ
ଡଷ୍ଟ ନାହିଁ, ସେଇଟା କବର୍ଡ଼ ଭିତରେ ଥିଲା ନା, ମୁଁ ରଖିଥିଲି ସେ ସେଇଥିରେ।
ତ କ'ଣ ହେଇଛି। ତ ଏଇଟା ସର୍ଟ ପ୍ୟାଣ୍ଟଟା, ଏଇଟା ଯେଉଁଟା 1/3 ନା କ'ଣ ଏଇଟା କହନ୍ତି ମୁଁ ଜାଣିନି।
ମାନେ ସେଇଟା ଆଙ୍କଲ୍ ଯାଏ ଯିବ ବୋଧେ, ନାଇଁ ତା ଉପରକୁ ଟିକେ ରହିବ ବୋଧେ।
ବାସ୍ ଏତିକି ଏଟା ରହୁଥିଲା।
ହଁ, ସେଇଟା ମୁଁ କହୁଛି। ହଁ।
ଏଇଟା ଦେଖନ୍ତୁ ଡିଜାଇନଟା, ଏପଟ ସାଇଡ଼ଟା କଟ୍ ହେଇଛି, ଏଇଟା ଗ୍ୟାପ୍ ରହୁଛି, ଠିକ୍ ଅଛି। ଏପଟ ସାଇଡ଼ରେ ଏଠି ଗ୍ୟାପ୍ ରହୁଛି, ଠିକ୍ ଅଛି। ତ ଏଇଟାକୁ
ତାର ମେନ୍ ଷ୍ଟାଇଲଟା ହେଉଛି ଏଇ ଯେଉଁ ସାଇଡ଼୍ କଟିଂଟା, ଏଇପଟ ସାଇଡ଼୍ଟା।
ଓକେ, ଠିକ୍ ଅଛି,
ଲାଷ୍ଟଟା ଦେଇଦିଅ, ପୁରା ଲାଷ୍ଟ।
ଓକେ।
ତ ମଝି ଗୁଡ଼ା ଦେଇନାହାନ୍ତି, ଆପଣମାନେ ଦେଖିକି ଜାଣିପାରୁଥିବେ ଡିଜାଇନଟା କେମିତି କ'ଣ ହେବ
ତ ଏଇଟା ମଝି ଗୁଡ଼ା ଏମିତି ପଶିଗଲା, ଏଇଟା ପୁରା ଏମିତି ଟାଇଟ୍ ହେଇକି ରହିଥାନ୍ତା, ଏପଟ ସାଇଡ଼ଟା ଏମିତି ଗ୍ୟାପ୍ ରହିଥାନ୍ତା, ଠିକ୍ ଅଛି।
ରହିବ।
ତ ସେ ପ୍ୟାଣ୍ଟକୁ ଭଲ ଲାଗିଥାନ୍ତା, ଏ ପ୍ୟାଣ୍ଟକୁ ନୁହେଁ, ଠିକ୍ ଅଛି।
ଠିକ୍ ଅଛି।
ତ ଏଇଟା ବ୍ୟାକ୍ ଦେଖନ୍ତୁ, ଓକେ ଓକେ,
ଓକେ,
ଠିକ୍ ଅଛି। ଏଇଟା ମୋର ରିସେପସନ୍ର।
ରଖିଦିଅ, ଆଉଥରେ ବାହା ହେଲେ ପିନ୍ଧିବ।
ଆଉ ଥରେ ଭାଗ୍ୟରେ ଥିଲେ ହେବି, ଯଦି ଆପଣମାନଙ୍କର ଭଲ ପାଇବା ରହିବ ଆଉ ଆଙ୍କର ଯଦି ଇଜାଜତ ରହିବ, ତାହେଲେ ସେ ଜିନିଷ ବି ହବ ମୋ ସହିତ, ଠିକ୍ ଅଛି।
ଛେନାଗୁଡ଼।
ତ ଏବେ ତ ପୁରେଇକି ରଖିବାକୁ ବହୁତ କଷ୍ଟ ଲାଗେ।